ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ପ୍ରବଳ ହିଂସାକାଣ୍ଡ। ସ୍ଥାନୀୟ ବାସିନ୍ଦା ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। 4 ଦିନ ହେଲା ସେଠାରେ ଚାଲିଛି ଚକାବନ୍ଦ ଆନ୍ଦୋଳନ। ଅଟା ଓ ବିଜୁଳି ଦରରେ ସବସିଡି ଦାବି କରି ସ୍ଥାନୀୟ ବାସିନ୍ଦା ଚଳାଇଛନ୍ତି ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ପୋଲିସ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଆୱାମୀ ଆକ୍ସନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯିବା ସହ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଛି। ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ଘରେ ରେଡ୍ କରିଛି ପୋଲିସ। ମୁଜାଫରାବାଦ, ଦଦିଆଲ, ମିରପୁର ଆଦି ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ପ୍ରବଳ ହିଂସାକାଣ୍ଡ। ସ୍ଥାନୀୟ ବାସିନ୍ଦା ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। 4 ଦିନ ହେଲା ସେଠାରେ ଚାଲିଛି ଚକାବନ୍ଦ ଆନ୍ଦୋଳନ। ଅଟା ଓ ବିଜୁଳି ଦରରେ ସବସିଡି ଦାବି କରି ସ୍ଥାନୀୟ ବାସିନ୍ଦା ଚଳାଇଛନ୍ତି ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ପୋଲିସ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି। ଆୱାମୀ ଆକ୍ସନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯିବା ସହ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଛି। ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ଘରେ ରେଡ୍ କରିଛି ପୋଲିସ। ମୁଜାଫରାବାଦ, ଦଦିଆଲ, ମିରପୁର ଆଦି ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି।